ଏ ବୁଢୀ, ଏ ବାଇଗଣ କେଜି କେତେ?
20।
କେତେ?
20।
20 ଟଙ୍କା ନା ଆଉ କିଛି? ପଛରେ ପା ଗୋଟା ବୁଢା 15 ଟଙ୍କାରେ ଯାଚୁଥିଲା। ଚାଲ ଚାଲ, 15 ଟଙ୍କା ଦେବି, କେଜିଆ ଦେ।
କହୁଥିବାର ବାବା, 15 ଟଙ୍କାରେ ପୋଷେଇବ ନାହିଁ, 20 ଟଙ୍କା ଦେଲେ ଠିକ ଯାହା ହଉଛୁ।
ପୋଷେଇବନି କଣ ମ? 15 ଟଙ୍କା ନବୁ, କେଜିଆ ଦେ।
ଏତିକିରେ ହେଇଯିବ ବାବୁ।
ଭଲ ଆଉ ବାଇଗଣ ବିକୁଛୁ ନା ସୁନା ମ? ସୁନା ଓଜନ କଲା ଭଳିଆ କଣ ଓଜନ କରୁଛୁ? ବାଇଗଣ ଗୋଟା କାଢି ଦଉଛୁ କଣ? ଗୋଟାଏ ବାଇଗଣ ନେଇଗଲେ ଜୀବନ ଛାଡି ଯାଉଛି ଆଉ।
15 ଟଙ୍କାରେ ମତେ ପୋଷେଇବ ନାହିଁ, ମତେ ଦିଅ ଆଉ 5 ଟଙ୍କା ଧରେ ଦିଅ ହେଲା।
ସତରେ ବୁଢୀ, ତମ ମୁଣ୍ଡ ଦୋଷ ଟିକେ ଅଛି। ଏ 5 ଟଙ୍କା ସକାଶେ କେଚେରେ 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 ହଉଛ।
ଆପଣ ଏମିତି କିଏ କି? କୁହନ୍ତୁ, କିଏ ଆପଣ? ମୁଁ ତ ଭାବୁଛି ଆପଣ ହୁଏତ ଜାଣିନଥିବେ ସେ କିଏ। ଏମିତି ଦାନ୍ତ କଡ଼ମଡ଼ କରି ଚାହିଁଛନ୍ତି କଣ? ମାରିବେ ମତେ? କଣ ଭାବିଛନ୍ତି ଆପଣ ମାନେ ନିଜକୁ? ହଁ, କଣ ଭାବିଛନ୍ତି? ଥରଟା ପାଇଁ ଚିନ୍ତା କରିଛନ୍ତି? ବୁଢୀ ବୁଢୀ କହି ତୁ ତା ସମ୍ବୋଧନ କରି ଯାହାକୁ ନିଜର ଘରର ଚାକର ଭଳି ବ୍ୟବହାର କରୁଥିଲା, ସେ ଜଣକ କିଏ? ସେ ଜଣକ ହଉଛନ୍ତି ମୋ ଦେଶର କୃଷକ ଆଜ୍ଞା। ସେ ହଉଛନ୍ତି ମୋ ଦେଶର କୃଷକ, ଯାହାର ଆସନ ଆମମାନଙ୍କର ମୁଣ୍ଡ ଉପରେ। ଏକଥା ଭୁଲି ଯାଆନ୍ତୁନି ଯେ ସେ ହଉଛନ୍ତି ମୋର, ଆପଣଙ୍କର, ଏ ସାରା ଦୁନିଆର ଅନ୍ନଦାତା। ଭୋକ ହେଲେ ଡାଇନିଂ ଟେବୁଲରେ ବସି ଯୋଉ ପୁଳା ପୁଳା ଗିଫୁନାହାନ୍ତି, ସେସବୁ ମିଳୁଛି କୃଷକର ଦୟାରୁ। ଥରୁଟିଏ ଭାତ ଗୁଣ୍ଡା ପାଟିକୁ ନେଲା ବେଳେ ଚିନ୍ତା କରୁଛନ୍ତି, ସେ ଭାତ ଗୁଣ୍ଡକ ପାଇଁ କୃଷକକୁ ମାଟି ସାଙ୍ଗେ ମାଟି ହେବାକୁ ପଡୁଛି। ଆଉ ଆପଣ କଣ କଲେ? 15 ଟଙ୍କା ଫୋପାଡ଼ି ଦେଇ ପଳେଇ ଯାଉଥିଲେ, ସତେ ଯେମିତି ସେ ମା ଜଣକ ଆପଣଙ୍କ ଦୟା ପାଇଁ ଅପେକ୍ଷା କରୁଛି। ଆଜ୍ଞା, ସତ କଥା ହେଲା, କୃଷକର ଦୟାରେ ଆମମାନଙ୍କର ନିଶ୍ୱାସ ଚାଲିଛି। ଯୋଉଦିନ କୃଷକର ବିଶ୍ୱାସ ଆମ ଉପରେ ତୁଟିଯିବ ନା, ସେଇଦିନ ଆମ ସମସ୍ତଙ୍କର ନିଶ୍ୱାସ ବନ୍ଦ ହେଇଯିବ। ଦୟାକରି କୃଷକକୁ ସମ୍ମାନ ଦେବା ଶିଖନ୍ତୁ ଆଜ୍ଞା, ତାଙ୍କୁ ଉତ୍ସାହିତ କରନ୍ତୁ। ହାଡ଼ଭଙ୍ଗା ଶୀତରେ, ଉଦୁଉଦିଆ ଖରାରେ, ଝୋ ଝୋ ଝଡ଼ି ବର୍ଷାରେ ନିଜ ଦେହକୁ କାଠ ପଥର କରି, ନିଜର ଧମନୀର ରକ୍ତକୁ ଝାଳରେ ବୁହାଇ ଆପଣମାନଙ୍କୁ ଅନ୍ନ ଯୋଗାଉଛି, ଆଉ ତାକୁ ଆପଣ କୁକୁର ମାଙ୍କଡ଼ ପରି ବ୍ୟବହାର କରିବେ? ଆରେ ବାহ, ସତେ ଯେମିତି ଆପଣମାନେ ଏକୁଟିଆ ଏ ଦେଶକୁ ମୁଣ୍ଡେଇଛନ୍ତି। ବେଳ ଥାଉ ଥାଉ ସଚେତନ ହୁଅନ୍ତୁ ଆଜ୍ଞା। ଜୟ କିଷାନ ନାରାର ପ୍ରକୃତ ଅର୍ଥ ବୁଝିବାକୁ ଚେଷ୍ଟା କରନ୍ତୁ। ଯିଏ ନିଜ ପେଟକୁ ପିଠିରେ ଲଗାଇ, ନିଜର ରକ୍ତକୁ ମାଟିରେ ମିଶେଇ ସେଠି ଗୋଟେ ମଞ୍ଜି ପୋତେ, ସେ ମଞ୍ଜିରୁ ଗଛ, ଗଛରୁ ଫୁଲ, ଆଉ ଫୁଲରୁ ଫଳ ଫଳେ ଆମକୁ ଆହାର ଦିଏ, ତା ବିଷୟରେ କେବେ ଆପଣ ଭାବିଛନ୍ତି ଆଜ୍ଞା? ଯଦି ଭାବି ନାହାନ୍ତି, ତାହେଲେ ଭାବନ୍ତୁ। କୃଷକ ଆମ ମାନଙ୍କଠୁ ମୁହଁ ଫେରେଇ ନେବା ଆଗରୁ ତା ବିଷୟରେ ଟିକେ ଭାବନ୍ତୁ ଆଜ୍ଞା। ଥରଟିଏ ପାଇଁ ତା ବିଷୟରେ ଚିନ୍ତା କରନ୍ତୁ। ବଡ ବଡ ମଲକୁ ଯାଇ ପନିପରିବା କିଣିଲା ବେଳେ ରେଟ୍ ଟ୍ୟାଗ ଦେଖି ଚୁପଚାପ ପେମେଣ୍ଟ ଦେଇ ପଳେଇ ଆସୁଛନ୍ତି, କିନ୍ତୁ ଏଠି ଗୋଟେ କୃଷକ ମୁଣ୍ଡ ଫଟା ଖରାରେ ବସିଛି, ତା ସାଙ୍ଗରେ ଆପଣ ବାର୍ଗେନିଂ କରୁଛନ୍ତି। 20 ଟଙ୍କା ବାଇଗଣକୁ 15 ଟଙ୍କା କିଣି ଆଣିଲେ ଆପଣ ଗଡ଼ ଜିତିଲେ ବୋଲି ଅନୁଭବ କରୁଛନ୍ତି। ହଁ, ହୋଟେଲରେ ମେନୁ କାର୍ଡ ଦେଖି ଖାଇବା ଅର୍ଡର କଲା ବେଳେ କାଇଁ ସେଠି ତ ଆପଣ ମୂଲଚାଲ କରନ୍ତିନି। ଓହୋ, ଆପଣଙ୍କର ପ୍ରେଷ୍ଟିଜ କମିଯିବ। ଆଉ ଏଠି ଗୋଟେ କୃଷକ ପାଖରେ 5 ଟଙ୍କା କମେଇ ପରିବା ନେଇଗଲେ ଆପଣଙ୍କର ପ୍ରେଷ୍ଟିଜ ବହୁ ଗୁଣରେ ବଢିଯିବ, ନାଇଁ? ମୁଁ ଜାଣିଛି, ଗୋଟେ ସରଳ କୃଷକ ପାଖରେ ଚଢା ଗଳାରେ ଦବେଇ ତା ସାଙ୍ଗେ ବାର୍ଗେନିଂ କରିପାରିବେ, ହେଲେ ଗୋଟେ ଗହଣା ଦୋକାନରେ କି ଡ୍ରେସ ଦୋକାନରେ ଧମକେଇ କହିପାରିବେନି ଯେ ତୁ ହୁଏତ ଜାଣିନୁ ମୁଁ କିଏ।
ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡ଼ିଛି ଆଜ୍ଞା, ମୋତେ ଆଉ ବେଶୀ କିଛି କିଏ ଲଜ୍ଜିତ କରନ୍ତୁନି। ମୁଁ ଭୁଲ କରିଛି। କୃଷକମାନଙ୍କ ଭାବାବେଗକୁ ମୁଁ କେବେ ବୁଝିପାରିନଥିଲି ଆଜ୍ଞା, କେବେ ବି ବୁଝିନଥିଲି। ଏବେଠୁ ଆମକୁ ଆମ ଭାବନା ବଦଳିବାକୁ ପଡ଼ିବ। କୃଷକମାନଙ୍କୁ ସମ୍ମାନ କରି ସେମାନଙ୍କୁ ଉଚିତ ପ୍ରାପ୍ୟ ଆମକୁ ଦବାକୁ ପଡ଼ିବ।
ମୋର ଭୁଲ ହେଇଛି ଆଜ୍ଞା, ମତେ କ୍ଷମା କରନ୍ତୁ, ମତେ କ୍ଷମା କରିଦିଅ ଆଜ୍ଞା।
ଯାହାକୁ କ୍ଷମା ମାଗିବା କଥା ତାଙ୍କୁ ମାଗ, ମୁଁ କିଏ?
ମୁଁ ଭୁଲ କରିଛି ମାଉସୀ, ମତେ କ୍ଷମା କରିଦିଅ ମାଉସୀ, ମତେ କ୍ଷମା କରିଦିଅ।